ଆହୁରି ଘନେଇଲା ୟୁକ୍ରେନ୍ ବିବାଦ। ଆମେରିକା ଓ ଏହାର ସହଯୋଗୀଙ୍କୁ ଚେକମେଟ୍ ଦେବା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ନୂଆ ଷ୍ଟ୍ରାଟେଜି। ୟୁକ୍ରେନ୍ର ଦୁଇ ବିଦ୍ରୋହୀ ପ୍ରଦେଶ ଡୋନେଟ୍ସ୍କ ପିପୁଲ୍ସ ରିପବ୍ଲିକ୍ ଏବଂ ଲୁହାନ୍ସ୍କ ପିପୁଲ୍ସ ରିପବ୍ଲିକକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେଇଛନ୍ତି ପୁତିନ। ଏଥିସହିତ ଏହି ଅଞ୍ଚଳକୁ ସେନା ପଠାଇଛନ୍ତି। ତେବେ ଆମେରିକା ପୁତିନଙ୍କର ଏହି ପଦକ୍ଷେପକୁ ଜୋରଦାର ବିରୋଧ କରିବା ସହ ରୁଷିଆ ଓ ଦୁଇ ପ୍ରଦେଶ ବିରୁଦ୍ଧରେ ଆର୍ଥିକ କଟ ଘୋଷଣା କରିଛି। ଆମେରିକା ଓ ୟୁରୋପୀୟ ସଂଘର ଚ୍ୟାଲେଞ୍ଜକୁ ମୁକାବିଲା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ନୂଆ ଷ୍ଟ୍ରାଟେଜି। ରୁଷିଆକୁ ସମର୍ଥନ କରୁଥିବା ୟୁକ୍ରେନ୍ର ଦୁଇ ବିଦ୍ରୋହୀ ପ୍ରଦେଶ ଡୋନେଟ୍ସ୍କ ପିପୁଲ୍ସ ରିପବ୍ଲିକ୍ ଓ ଲୁହାନ୍ସ୍କ ପିପୁଲ୍ସ ରିପବ୍ଲିକକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେଇଛନ୍ତି ପୁତିନ। ଏହା ସହିତ ଏମାନଙ୍କ ସହ ଦ୍ୱିପାକ୍ଷିକ ମିତ୍ରତା ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଦୁଇ ବିଦ୍ରୋହୀ ପ୍ରଦେଶଙ୍କୁ ମାନ୍ୟତା ନ ଦେବା ଲାଗି ୟୁରୋପୀୟ ସଂଘ ପକ୍ଷରୁ ବାରମ୍ବାର ଚେତାବନୀ ସତ୍ତ୍ୱେ ରୁଷ ରାଷ୍ଟ୍ରପତି ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତା ସହିତ ଏହି ଦୁଇ ପ୍ରଦେଶକୁ ରୁଷ ସେନା ବି ପ୍ରେରଣ କରିଛନ୍ତି। ଶାନ୍ତି ରକ୍ଷା ଉଦ୍ଦେଶ୍ୟରେ ସେନା ମୁତୟନ କରାଯାଇଥିବା ଦେଶବାସୀଙ୍କୁ ଟେଲିଭିଜନରେ ଉଦ୍ବୋଧନ ଦେଇ କହିଛନ୍ତି ପୁତିନ। ରୁଷିଆ ହିଁ ଆଧୁନିକ ୟୁକ୍ରେନ୍ର ନିର୍ମାତା ବୋଲି ସେ ସ୍ପଷ୍ଟ କରିଛନ୍ତି। 1991ରେ ସୋଭିଏତ ସଂଘର ବିଭାଜନ ପରେ ରୁଷିଆକୁ ୟୁକ୍ରେନ୍ ଉପରେ ଥିବା ଏହାର ଅଧିକାରରୁ ବଞ୍ଚିତ କରାଯାଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଏହି ଦୁଇ ପ୍ରଦେଶ 2014ରୁ ୟୁକ୍ରେନ୍ ସରକାରଙ୍କୁ ବିରୋଧ କରିଆସୁଥିବା ବେଳେ ସଂଘର୍ଷ ଲାଗି ରହିଥିଲା। ତେବେ 2015ରେ ଦୁଇ ପକ୍ଷ ମଧ୍ୟରେ ଚୁକ୍ତି ପରେ ଅସ୍ତ୍ରବିରତି ଲାଗୁ ହୋଇଥିଲା।
ଉକ୍ରାଇନର ଯେଉଁ ପୂର୍ବାଞ୍ଚଳ ଅଛି, ଡୋନେସ୍କ, ଲୁହାନ୍ସ୍କ, 2014ରୁ ସେମାନେ ଗୃହଯୁଦ୍ଧ କରୁଛନ୍ତି ଉକ୍ରାଇନ ବିରୁଦ୍ଧରେ। ସେଠି 90%ରୁ ବେଶୀ ଲୋକ ରଷିଆନ। ତ ଯେଉଁ ପୁତିନ ଡିକ୍ରି ସାଇନ୍ କରିଛି, ସେ ଡିକ୍ରିରେ ଦୁଇଟା ଜିନିଷ କରିଛି। ସେମାନଙ୍କୁ କହିଛି ସେମାନେ ସ୍ୱାଧୀନ ହେଇଗଲେ, ଦ୍ୱିତୀୟ ହେଲା ତାଙ୍କୁ ସାହାଯ୍ୟ କରିବା ପାଇଁ ପିସ୍ କିପିଂ ସୈନ୍ୟ ପଠେଇବ।
ସେପଟେ ୟୁକ୍ରେନ୍, ଆମେରିକା, ପାଞ୍ଚଟି ୟୁରୋପୀୟ ରାଷ୍ଟ୍ର ଓ ମେକ୍ସିକୋର ଅନୁରୋଧ କ୍ରମେ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ତେବେ ସେଠାରେ ବି ମୁହାଁମୁହିଁ ହୋଇଛନ୍ତି ରୁଷିଆ ଓ ଆମେରିକା ପ୍ରତିନିଧି। ଆଲୋଚନା ମାଧ୍ୟମରେ ୟୁକ୍ରେନ୍ ବିବାଦର ସମାଧାନ କରିବାକୁ ରୁଷିଆ ଚାହେଁ ବୋଲି ଜାତିସଂଘରେ ଏହାର ପ୍ରତିନିଧି ଭାସିଲି ନେବେଞ୍ଜିଆ କହିଛନ୍ତି। ତେବେ ୟୁକ୍ରେନ୍ଠାରୁ ପୃଥକ ହେବାକୁ ଚାହୁଁଥିବା ପ୍ରଦେଶଗୁଡ଼ିକୁ ସୁରକ୍ଷା ପ୍ରଦାନ କରାଯିବା ଜରୁରୀ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଏସବୁ ପ୍ରଦେଶ ଉପରେ ୟୁକ୍ରେନ୍ ବଳପୂର୍ବକ କବ୍ଜା କରିଥିବା କହିଛନ୍ତି ରୁଷ ପ୍ରତିନିଧି। ତେବେ ରୁଷିଆର ଯୁକ୍ତିକୁ ସିଧା ସିଧା ଖଣ୍ଡନ କରିଛନ୍ତି ଜାତିସଂଘର ଆମେରିକାର ପ୍ରତିନିଧି ଲିଣ୍ଡା ଥୋମାସ ଗ୍ରୀନଫିଲ୍ଡ। ପୁତିନ ଯେଉଁ ପଦକ୍ଷେପ ନେଇଛନ୍ତି, ୟୁକ୍ରେନ୍, ରୁଷିଆ, ୟୁରୋପ ସମେତ ପୁରା ବିଶ୍ୱ ଉପରେ ତାର ସୁଦୂର ପ୍ରସାରୀ ପ୍ରଭାବ ରହିବ ବୋଲି ସେ ଚେତାଇ ଦେଇଛନ୍ତି। ସେହିପରି ଶାନ୍ତି ରକ୍ଷା ଲାଗି ୟୁକ୍ରେନ୍ର ଡନବାସ ଅଞ୍ଚଳରେ ରୁଷୀୟ ସେନା ମୁତୟନ କରାଯାଇଥିବା ରାଷ୍ଟ୍ରପତି ପୁତିନ ଯୁକ୍ତି ଦର୍ଶାଇଥିଲେ ମଧ୍ୟ ଆମେରିକା ପ୍ରତିନିଧି ତାକୁ ସିଧା ଖାରଜ କରିଦେଇଛନ୍ତି।
From the statements of a number of our colleagues, one may get the impression that Russia's recognition of the LPR and the DPR took place suddenly, for no reason at all. Of course, that's not the case. It should be remembered that the DPR and the LPR declared their independence from Ukraine back in 2014. But we only recognize them now.
This move by President Putin is clearly the basis for Russia's attempt to create a pretext for a further invasion of Ukraine. The consequences of this action will be felt far beyond Ukraine's borders.
ସେପଟେ ରୁଷିଆ ୟୁକ୍ରେନ୍ର ପୂର୍ବାଞ୍ଚଳରେ ଅବସ୍ଥିତ ଦୁଇ ବିଦ୍ରୋହୀ ପ୍ରଦେଶକୁ ମାନ୍ୟତା ପ୍ରଦାନ କରିବା ପରେ ଉଭୟ ପ୍ରଦେଶ ଓ ମସ୍କୋ ବିରୋଧରେ ଅର୍ଥନୈତିକ କଟକଣା ଲଗାଇଛି ଆମେରିକା। ରୁଷିଆ ଖୋଲାଖୋଲି ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରୁଥିବା ୱାଶିଂଟନ ପକ୍ଷରୁ କୁହାଯାଇଛି। ତେବେ ରୁଷିଆକୁ ସମର୍ଥନ କରୁଥିବା ବିଦ୍ରୋହୀ ଓ ୟୁକ୍ରେନ୍ ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି।